ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ବ୍ରହ୍ମଗିରି ରେ ବିଜେପିର ବିକ୍ଷୋଭ। ବ୍ରହ୍ମଗିରି ଥାନା ସାନବନ୍ଧକେରା ଗ୍ରାମର ଚିତ୍ତରଞ୍ଜନ ପଲାଇଙ୍କ ହତ୍ୟାକାଣ୍ଡ ପ୍ରତିବାଦରେ ଆଜି ବିଜେପି ଦଳ ତରଫରୁ ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ନେତୃତ୍ୱରେ ରାଜ୍ୟ ମହିଳା ସଭାନେତ୍ରୀ ପ୍ରଭାତୀ ପରିଡ଼ା, ପୁରୀ ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ, ଉପାସନା ମହାପାତ୍ର ଉପସ୍ଥିତିରେ ବିଜେପିର ହଜାର ହଜାର ସଂଖ୍ୟାରେ କର୍ମୀମାନେ ଅଲାରନାଥ ମନ୍ଦିର ନିକଟରୁ ବିଶାଳ ଶୋଭାଯାତ୍ରାରେ ବାହାରି ବ୍ରହ୍ମଗିରି ବଜାର ପରିକ୍ରମା
ଶନିବାର ସକାଳୁ ବୋର୍ଡ ନିଆଁ ହେଇଥିଲା ଏବଂ ମୁଁ
ଆଜି ଯଦି କିଏ ଅପବିତ୍ର କରିଛନ୍ତି, ଏ ଅଞ୍ଚଳର ପୂର୍ବତନ ବିଧାୟକ ମହୋଦୟ କହୁଛନ୍ତି, ମୁଁ କିଛି ଜାଣିନି।
କରି ଢାବା ଛକ ନିକଟରେ ସଭାସ୍ଥଳରେ ପହଞ୍ଚି ଚିତ୍ତ ହତ୍ୟାକାଣ୍ଡର ପ୍ରତିବାଦ କରିଥିଲେ। ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମାଙ୍କ ଇସ୍ତଫା ଦାବି କରିବା ସହିତ ଚିତ୍ତରଞ୍ଜନ ହତ୍ୟାକାଣ୍ଡର ସିବିଆଇ ତଦନ୍ତ ଦାବି କରିଥିଲେ।
ତାଙ୍କର ପରିବାର କାହାକୁ ଦେଇଥିଲେ, ତାକୁ ଚେଞ୍ଜ କରାହେଲା, କାହିଁ କିଏ ଚେଞ୍ଜ କଲା କରି ତାଙ୍କ ଘର ବଂଶକୁ ପଠେଇକି ଯୋଜନା ବୋର୍ଡର
ବ୍ରହ୍ମଗିରିରୁ ଚିତ୍ତରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ବ୍ରହ୍ମଗିରି ଅଞ୍ଚଳ ଗୋଟେ ସ୍ୱାଭିମାନୀ ଅଞ୍ଚଳ।
ଯୋଜନା କରିବେ, ଓଡ଼ିଶାକୁ ଆଗକୁ ବଢେଇବେ।
ଏଇଟା ହେଉଛି ଗୋଟେ ଲଢ଼ୁଆ ମାଟି, ଏଇଟା ହେଉଛି ବୀର ମାଟି।
ଏବେ କିଛି ଦିନ ପୂର୍ବରୁ ସରକାରଙ୍କର ଆସିଲା, କୃଷି ଉତ୍ପାଦନରେ କିଏ କେତେ ଆଗରେ, ଓଡ଼ିଶା ତଳ ଆଡୁ 2 ନମ୍ବର।
ଚିତ୍ତରଞ୍ଜନ ମୃତ୍ୟୁ ସମସ୍ତଙ୍କୁ ଦୁଃଖ ଦେଇଛି। ବଡ଼ ଦୁଃଖ ପରିତାପର ବିଷୟ, ଯେଉଁ ଚିତ୍ତରଞ୍ଜନ ଯାହାର ବ୍ୟକ୍ତିଗତ ସହାୟକ ଥିଲା, ସେ କେମିତି ନିଖୋଜ ହେଲା, କେମିତି ମଲା, ସେ କଥା ପ୍ରଥମେ ତାର ପଦକ୍ଷେପ ନେବା କଥା।
ୟାଙ୍କର ଏକମାତ୍ର କାମ କଣ? କାମ କେମିତି ନର ହତ୍ୟା କରିବି ତାର ଯୋଜନା କରିବି, କେମିତି ନାରୀ ହତ୍ୟା କରିବି ତାର ଯୋଜନା।
ଆଜ୍ଞା, ଆମେ ଦାବି କରୁଛୁ ଆମମାନଙ୍କୁ ସିବିଆଇ ତଦନ୍ତ ଦରକାର ଏଇ ପ୍ରସଙ୍ଗରେ, କାରଣ ଯେଉଁ ଯୁବକ ବନ୍ଧୁ ଆମର ଯାହାଙ୍କୁ ହତ୍ୟା କରାଗଲା, ଚିତ୍ତରଞ୍ଜନ ପଲେଇ, ସାନ ବନ୍ଧକେରା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ସେ ଜଣେ ସାନ ଭାଇ, ବଡ଼ ଭାଇ ଆମର।
ବୈଦ୍ୟୁତିକ ଗଣମାଧ୍ୟମରେ ଟିଭିରେ କିଛି ପରିବାର ଲୋକଙ୍କର ବିସ୍ଫୋରକ ବୟାନକୁ ଶୁଣିଲି। ସେଦିନ ମଧ୍ୟ ମୁଁ ପ୍ରତିକ୍ରିୟା ଦେଇନଥିଲି। ଗୋଟିଏ ସମ୍ବେଦନଶୀଳ ଘଟଣା, ଗୋଟିଏ ହତ୍ୟାକାଣ୍ଡ ଆଭାସ ମିଳୁଛି।
ସିଏ ଯୋଜନା ବୋର୍ଡ଼ ଉପାଧ୍ୟକ୍ଷଙ୍କର ଅତି ନିକଟର ଲୋକ ଥିଲେ। ତାପରେ ବି ତାଙ୍କୁ ସୁରକ୍ଷା ନ ପ୍ରଦାନ କରିପାରି ତାଙ୍କ ନିଖୋଜ ହେଲା ପରେ ତାଙ୍କ ପରିବାର ଲୋକଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଲେ କି 11ଟା ସୁଦ୍ଧା ଆପଣଙ୍କ ପୁଅ ଆସିକି ଆପଣଙ୍କ ପାଖକୁ ପହଞ୍ଚିବ।
ସେତେବେଳେ ହତ୍ୟାକାଣ୍ଡ ବୋଲି ପୋଲିସ କହିନଥିଲା। ଗୋଟିଏ ରହସ୍ୟମୟ ମୃତ୍ୟୁର ଘଟଣା ଏବଂ ପରିବାର ତାହାକୁ ଆକ୍ଷେପ କରୁଛି ଏବଂ ଜଣେ ନୁହଁ, ଦୁଇ ଜଣ, ଦୁଇ ଜଣ ନୁହଁ, ଅନେକ ପରିବାରର ଅନେକ ସଦସ୍ୟ
ଯଦି ତାଙ୍କ ପାଖରେ କିଛି ଖବର ନଥିଲା, ସେ କେଉଁ କନଫିଡେନ୍ସରେ ଯାଇକି ତାଙ୍କ ପରିବାର ଲୋକଙ୍କୁ କହିଲେ? ଆଉ ଯେତେବେଳେ ସେ ନିଖୋଜ ହେଲେ, ତାପରେ ପରବର୍ତ୍ତୀ ସମୟରେ ତାଙ୍କ ଶବ ଉଦ୍ଧାର ହେଲା, ତାପରେ ପରିବାର ଲୋକେ କାହିଁ ଅଭିଯୋଗ ଆଣିଲେ କି ସେଇ ସଞ୍ଜୟ ବର୍ମା ଆମ ପୁଅକୁ ମାରିଛି?
ନିଶ୍ଚିତ ଭାବରେ କାହାକୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି।
ଦେଖନ୍ତୁ, ଯେଉଁଭଳି ଘଟଣା ଘଟିଲା, ତା ପରିବାରକୁ ନ୍ୟାୟ ଦେବା ପାଇଁକା ଆଜି ଆମେ ଏଇ ବ୍ରହ୍ମଗିରିବାସୀ ଏକାଠି ହେଇଛୁ।
କରିକିରି ୟାକୁ କହିକିରି ତାଙ୍କୁ ଅଳ୍ପ ବାଟ କରେଇଲେ। ଏହା କେତେ ଦୂର ଯଥାର୍ଥ? ଗୋଟେ ପିଲାକୁ ମାରିଦେଲା ପରେ ତା ପରିବାରକୁ ଏଇ ଆଶ୍ୱାସନା ଦେଇ ଲକ୍ଷେ 2 ଲକ୍ଷ ଦେଇଦେବ, ଏଇଥର ଗୋଟେ ଦେଇଦେଲା।
ଘଟଣାଟା ଘଟିଛି ମୋ ନିର୍ବାଚନ ମଣ୍ଡଳୀ ପୁରୀରେ ଘଟିଛି, କିନ୍ତୁ ପିଲାଟି ହେଉଛି ବ୍ରହ୍ମଗିରିର। ଆଜି ବ୍ରହ୍ମଗିରିର ଯୁବକମାନେ, ମହିଳାମାନେ, ଛାତ୍ରମାନେ ସମସ୍ତେ ରାଜରାସ୍ତାରେ ବସିଛନ୍ତି।
ତା ପରିବାର ଗୋଟେ ଏବେ ବିବାହ ହେଇଥିଲା, ସେ ପୁଅ 4 ମାସ ହେଇଛି ବାହାଘର ହେଇକି, 4 ମାସ ବାହାର ହେଇଛି। ତେଣୁ ଏ ପରିସ୍ଥିତି ତାକୁ ଆଗେ ସଞ୍ଜୟ।
ଇଏ ଛୋଟିଆ କଥା ନୁହଁ, ଗୋଟେ ମା ତା ପିଲାକୁ ହରେଇଛି।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।